ଡିଜେଲ ଓ ରନ୍ଧନ ଗ୍ୟାସର ଦରଦାମ ବୃଦ୍ଧିକୁ ବିରୋଧ କରି ବାମପନ୍ଥୀ ଦଳ ପକ୍ଷରୁ ଓଡିଶା ବନ୍ଦ। ପେଟ୍ରୋଲ, ଡିଜେଲ, ରନ୍ଧନଗ୍ୟାସ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଆକାଶଛୁଆଁ ଦରଦାମ ବୃଦ୍ଧିକୁ ବିରୋଧ କରି ବାମପନ୍ଥୀ ଦଳଗୁଡ଼ିକ ତରଫରୁ 6 ଘଣ୍ଟିଆ ଓଡିଶା ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଜରୁରୀକାଳୀନ ସେବାକୁ ଛାଡ଼ିଦେଇ ସହରର ଦୋକାନ ବଜାର ସମେତ ରାଜପଥର ସମସ୍ତ ଗାଡ଼ି ଚଳାଚଳକୁ ବନ୍ଦ କରାଯାଇଥିଲା। ଏହାକୁ ଅଖିଳ ଭାରତ ଅଣସଂଗଠିତ ଶ୍ରମିକ କଂଗ୍ରେସ ତରଫରୁ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରାଯାଇଥିଲା। ଉକ୍ତ ବନ୍ଦରେ ବାମପନ୍ଥୀ ଦଳର ବହୁ ନେତୃବୃନ୍ଦଙ୍କ ସମେତ କଂଗ୍ରେସର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଦର ବୃଦ୍ଧି କାହିଁକି ହେଉଛି? ନବୀନ ମୋଦି ଜବାବ ଦିଅ, ନବୀନ ମୋଦି ଜବାବ ଦିଅ।
ଇନକ୍ଲାବ ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି କାହିଁକି ବଢୁଛି, ଜବାବ ଦିଅ। ଆନ୍ତର୍ଜାତିକ ବଜାରରେ ତୈଳ ଦାମ କମ ଥିଲାବେଳେ ଆଜି କାହିଁକି ତେଲ ଦାମ ବଢୁଛି, ଜବାବ ଦିଅ। ଇନକ୍ଲାବ ଜିନ୍ଦାବାଦ, ବାମପନ୍ଥୀ ଏକତା ଜିନ୍ଦାବାଦ। CPIM long live, CPIM long live. Modi ସରକାର ହାୟ ହାୟ। ମୋଦି ସରକାର ଦରଦାମ ଉପରେ ଚୁପ୍ କାହିଁକି, ଜବାବ ଦିଅ।
ଆରେ ମୋଦି ନବୀନ ଭାଇ ଭାଇ ହବା ଚଳିବ ନା, ଜବାବ ଦେବ। ଆଜି ତେଲ ଦର ଆକାଶ ଛୁଆଁ କରିବା ଚଳିବ ନା। 30 ଟଙ୍କାରେ କିଣି 100 ଟଙ୍କାରେ ବିକିବା ଚଳିବ ନା। ତେଲ ପଇସାରେ କରୋନା ସମୟରେ ହଇରାଣ କରିବା ଚଳିବ ନା। ଚଳିବ କଂଗ୍ରେସ, ତାର ଜବାବ ଦେବ। କଂଗ୍ରେସ ଜିନ୍ଦାବାଦ। ଆରେ ଆମ ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ। ଜିଲ୍ଲା କଂଗ୍ରେସ।